ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାନ ଆଏଜ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବଛର ଲାଗି 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ ଗୃହନ ଉପସ୍ଥାପନ କରିଛନ୍। ଅତିରିକ୍ତ ବଜେଟ ଥି ରାଜ୍ୟ ସରକାର ପ୍ରଶାସନିକ ଖର୍ଚ୍ଚ ଲାଗି 3389 କୋଟି ଟଙ୍କା ବ୍ୟୟ ବରାଦ କରିଥିବାର ବେଲେ କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦେ 13,716 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଲାଗି 171 କୋଟି ଆଉ ରାଜ୍ୟ ବଜେଟନୁ 164 କୋଟି ଟଙ୍କା ସ୍ଥାନାନ୍ତରଣ ଲାଗି ପ୍ରସ୍ତାବ ଦେଇଛନ୍। ଇ ବଜେଟ ଥି ସରକାର ସୁଭଦ୍ରା ଯୋଜନା ଲାଗି 295 କୋଟି, ଧାନ ଘିନା ରିଭଲଭିଂ ପାଣ୍ଠିକେ 3000 କୋଟି, ଚାଷୀମାନଙ୍କୁ ଏମଏସପି ଆଉ ଇନପୁଟ ସାହାଯ୍ୟ ବାବଦେ 850 କୋଟି, ଚାଷୀ ଋଣ ଛାଡ଼ ଲାଗି 300 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ଲାଗି 405 କୋଟି, ରାସ୍ତା ସେତୁ ମରାମତି ଲାଗି 250 କୋଟି, ଗାଁ ଇଲାକାନ ପିଇବାର ପାଣି ପ୍ରକଳ୍ପ ଲାଗି 116 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍। ବଜେଟ ଉପସ୍ଥାପନ ହେବାର ଉତ୍ତରୁ ଆଏବା କାଏଲ ସକାଳ ତକ ଗୃହକେ ମୁଲତବୀ ରଖାଯାଇଛେ। ଆଏବା 4, 5 ଆଉ 6 ତାରିଖ ଦିନ ଖର୍ଚ୍ଚ ଦାବି ଉପରେ ଗୃହନ ଆଲୋଚନା କରାଯିବା। 8 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଧେୟକ ଆଗତ ହେବା। ରାଜ୍ୟର ସବୁ କଲେଜ ମାନକର ଜମିମାନଙ୍କୁ ଜବରଦଖଲନୁ ଉଚ୍ଛେଦ କରାଯିବା। ଏଥିର୍ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ବିଧାନସଭାନ ଆଏଜ୍ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କର ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ ଯେ ରାଜ୍ୟର ବହୁତଟେ କଲେଜମାନଙ୍କର ଜମି ଇହାଦେ ବି ଜବରଦଖଲ ଥି ରହିଛେ। ଖୁବ୍ ଜଲଦି ସେସବୁକେ ଉଚ୍ଛେଦ କରାଯିବା ବୋଲି ଶ୍ରୀ ସୂରଜ କହିଛନ୍। ଶିଳ୍ପ ସଂସ୍ଥାମାନେ ସରକାରଙ୍କ ଠାନୁ ଜମି ନେଇକରି ଶିଳ୍ପ ଥାପନା ନାଇଁ କରିକରି ଅଲଗା କାମେ ବ୍ୟବହାର କରୁଛନ୍। ଇ ଅଭିଯୋଗ ଥି ରାଜ୍ୟେ 2057ଟା ଶିଳ୍ପ ସଂସ୍ଥା ବିରୁଦ୍ଧ ଥି ମାମଲା ରୁଜୁ କରାଯାଇକରି ନିର୍ଦ୍ଦେଶ ଦିଆଯାଇଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ ଯେ ରାଜ୍ୟେ 122ଟା ଶିଳ୍ପାଞ୍ଚଳର ନ 6479ଟା ଶିଳ୍ପ ସଂସ୍ଥାକେ ସରକାର 6582 ଏକର ଜମି ଦେଇଛନ୍। ସେଥିର୍ ଭିତରୁ ବହୁତଟେ ସଂସ୍ଥା ଜମିକେ ଅଲଗା କାମଥି ବ୍ୟବହାର କରିଛନ୍। ଇ ସଂସ୍ଥାମାନଙ୍କୁ ଦିଆଯାଇଥିବା ଜମି ଖୁବ୍ ଜଲଦି ରଦ୍ଦ କରାଯିବା ବୋଲି ଶିଳ୍ପମନ୍ତ୍ରୀ କହିଛନ୍। ରାଜ୍ୟେ ନୂଆ ସରକାର ଆସବାର ଦିନ ଠାନୁ ବଳାତ୍କାର ମାମଲା 3.3% କମିଛେ। ଯୌନ ନିର୍ଯାତନା ମାମଲା ବିଲ୍ ନାଇଁ ବଢି। ସେନ୍ତା ଏସିଡ ଆକ୍ରମଣ ଘଟଣା 66.7% ଆଉ ଯୌତୁକ ମାମଲା 20.6% କମିଛେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ଆଏଜ୍ କଂଗ୍ରେସ ତରଫୁ ଆଗତ ହେଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ଥି ଉତ୍ତର ରଖିକରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ ଯେ ନୂଆ ସରକାର ଆସବାର ଦିନୁ ଅପରାଧ ଆୟତ୍ତ କରବାର ଲାଗି ପୁଲିସ ବିଭାଗକେ ବରକସ କରୁଛନ୍। ଏଥିର୍ ଲାଗି ଗଲା 15 ମାସ ଭିତରେ ସରକାର 9000 ପୁଲିସ ପଦବୀ ଥି ନିଯୁକ୍ତି ଦେଇଛନ୍। ରାଜ୍ୟର ସବୁ ମହିଳା ଥାନାନ ମହିଳା ଆଉ ଶିଶୁ ଡେସ୍କ କାମ କରୁଛେ। 45ଟା ଫାଷ୍ଟ ଟ୍ରାକ୍ କୋର୍ଟ ଭିତରୁ 21ଟା ଖୁବ୍ ଜଲଦି ଖୋଲବାର୍କେ ଯାଉଛେ ବୋଲି ଆଇନ ମନ୍ତ୍ରୀ କହିଛନ୍। ମନ୍ତ୍ରୀଙ୍କର ଉତ୍ତର ଉତ୍ତରୁ ଉପବାଚସ୍ପତି କଂଗ୍ରେସର ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରିଦେଇଥିଲେ। ରାଜ୍ୟର ଭିନ୍ ଭିନ୍ ସ୍କୁଲନ ଅଧାନୁ ପାଠ ଛାଡ଼ିଥିବା 1,83,216 ଜଣ ଛାତ୍ରଛାତ୍ରୀଙ୍କର ଭିତରୁ 60,729 ଜଣଙ୍କୁ ସରକାର ସ୍କୁଲକେ ଫିରେଇ ଆନିଛନ୍ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାନ କହିଛନ୍। ଛାତ୍ରଛାତ୍ରୀମାନଙ୍କର ଫେର୍ ଘାଏ ନାଁ ଲେଖା ଲାଗି ସରକାର ବହୁତଟେ ପଦକ୍ଷେପ ନେଇଛନ୍। ସ୍କୁଲ ଛାଡ଼ିଥିବା ଛୁଆମାନଙ୍କର ଅଭିଭାବକମାନଙ୍କର ସାଙ୍ଗେ ଆଲୋଚନା କରାଯାଉଛେ। ଆଘନୁ ଅଷ୍ଟମ ଶ୍ରେଣୀ ତକ୍ ପିଏମ ପୋଷଣ ଯୋଜନା ଥି ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଇହାଦେ ସିଏମ ପୋଷଣ ଯୋଜନା ଥି 9 ଆଉ 10 କ୍ଲାସର 10 ଲାଖନୁ ଅଧିକା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ ଯେ ରାଜ୍ୟର ଭିନ୍ ଭିନ୍ ସ୍କୁଲମାନକେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଲାଗି 1500 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରବାର୍କେ ସରକାର ପ୍ରକ୍ରିୟା ଚଲେଇଛନ୍।
ସେନ୍ତା 20ନୁ କମ୍ ଛାତ୍ରଛାତ୍ରୀ ଥିବାର୍ନୁ ବନ୍ଦ ହେଇଥିବା 46ଟା ସ୍କୁଲକେ ଫେର୍ ଖୋଲବାର୍କେ ସରକାର ଚେଷ୍ଟା କରୁଛନ୍। ଇ ବାବଦେ ଦାବି ଥିଲେ ଜିଲ୍ଲା କମିଟିନ ଆବେଦନ କରବାର୍କେ ମନ୍ତ୍ରୀ ଶ୍ରୀ ଗଣ୍ଡ ପରାମର୍ଶ ଦେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆଉ ଜିଲ୍ଲା ପ୍ରଶାସନ ତରଫୁ ରାଷ୍ଟ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ପାଳିତ ହେଇଯାଇଛେ। ଇ ଉଧେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ଥିବା ଆଇନ ବ୍ୟବସ୍ଥା ବାବଦେ ବୁଝେଇଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାସ୍ତରୀୟ ଅଧିକାରୀ, ଭିନ୍ନ ଭିନ୍ନ ସଂଗଠନ ଆଉ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶୂନ୍ୟ ମୃତାହତ ପକ୍ଷ ପାଳନ ଉଦୟ ବୌଦ୍ଧନ ଗୁଟେ ସଚେତନତା ଶୋଭାଯାତ୍ରା ହେଇଯାଇଛେ। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ଥି ସହର ପରିକ୍ରମା କରିକରି ସଡ଼କ ସୁରକ୍ଷା ବାବଦେ ଲୋକମାନଙ୍କୁ ସଚେତନ କରିଥିଲେ। ଶୋଭାଯାତ୍ରାକେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଶୁଭାରମ୍ଭ କରିଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲାନ ବିଲ୍ ଇ ଉଦୟ ଗୁଟେ ସଚେତନତା ଶୋଭାଯାତ୍ରା ହେଇଯାଇଛେ। ଶୋଭାଯାତ୍ରାକେ ଜିଲ୍ଲାପାଳ ମଧୁସୂଦନ ଦାସ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କର ଅଫିସନୁ ବାହାରି କରି ସହର ପରିକ୍ରମା କରିଥିଲା। ଇ ଉଦୟ ସଡ଼କ ସୁରକ୍ଷା ବାବଦେ ଲୋକଙ୍କୁ ସଚେତନ କରାଯାଇଥିଲା। ବୌଦ୍ଧ କୃଷି ବିଜ୍ଞାନ କେନ୍ଦ୍ର ତରଫୁ ଜିଲ୍ଲାର କୁମରକେଲି ଗାଁନ ତୈଳବୀଜ ଚାଷ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। ବୈଜ୍ଞାନିକ ପଦ୍ଧତି କେନ୍ତା କରି ତୈଳବୀଜ ଚାଷ କରିକରି ଚାଷୀମାନେ ଅତକା ଲାଭ ପାଇପାରବେ, ସେ ବାବଦେ ବରିଷ୍ଠ ବୈଜ୍ଞାନିକ ତପନ କୁମାର ଦାସ ଆଉ ବିଶେଷଜ୍ଞମାନେ ବୁଝେଇଥିଲେ। ଇ ଉଧେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଚାଷ ବାବଦେ ତାଲିମ ଦିଆଯାଇଥିଲା। ରାଜ୍ୟ ସରକାର ମାଓବାଦୀମାନଙ୍କର ଆତ୍ମସମର୍ପଣ ସାହାଯ୍ୟ ଟଙ୍କା ବଢ଼େଇଛନ୍। ଲାଇଟ୍ ମେସିନ ଗନ୍ ସହିତ ଆତ୍ମସମର୍ପଣ କଲେ ମାଓବାଦୀମାନଙ୍କୁ 4,95,000 ଟଙ୍କା ସାହାଯ୍ୟ ଦିଆଯିବା। ସେନ୍ତା AK-47 ସହିତ ଆତ୍ମସମର୍ପଣ କଲେ 3,30,000, SLR ସହିତ 1,65,000 ସାହାଯ୍ୟ ଦେବାର୍କେ ସରକାର ଘୋଷଣା କରିଛନ୍। 10 ଲାଖ ପୁରସ୍କାର ଥିବା ମାଓବାଦୀମାନେ ଆତ୍ମସମର୍ପଣ କଲେ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବା। ଇତାର ସହିତ ସେମାନଙ୍କର ନାଁ ଥି ଥିବା ସବୁ ଛୋଟମୋଟ ମାମଲା ବିଲ୍ ହଟେଇ ଦିଆଯିବା। ସେନ୍ତା ମାଓବାଦୀ ସଂଗଠନର ପଲିଟିବ୍ୟୁରୋ ସେଣ୍ଟ୍ରାଲ କମିଟି ସଦସ୍ୟଙ୍କୁ 1 କୋଟି 10 ଲାଖ, ଷ୍ଟେଟ କମିଟିର ସ୍ପେଶାଲ ଜୋନାଲ କମିଟି ସଦସ୍ୟଙ୍କୁ 55 ଲାଖ, ରିଜନାଲ କମିଟି ସଦସ୍ୟଙ୍କୁ 33 ଲାଖ, ଡିଭିଜନାଲ କମିଟି ସଦସ୍ୟଙ୍କୁ 27.5 ଲାଖ ଟଙ୍କା ସାହାଯ୍ୟ ଯୋଗାଇ ଦେବାର୍କେ ରାଜ୍ୟ ସରକାର ଘୋଷଣା କରିଛନ୍। ଗ୍ରାହକମାନଙ୍କୁ ସେବା ଦେବାର କ୍ଷେତ୍ରଥି ବିଫଳ ହେଇଥିବାର ଅଭିଯୋଗ ଥି ଝାରସୁଗୁଡ଼ା ଜିଲ୍ଲା ଖାଉଟି ଅଦାଲତ SBI life insurance ଆଉ ସାମସଙ୍ଗ ଇଣ୍ଡିଆକେ ଦଣ୍ଡିତ କରିଛନ୍। ଜିଲ୍ଲା ଖାଉଟି ଅଦାଲତ ସଭାପତି ଜିଗିସା ମିଶ୍ର ଆଉ ସଦସ୍ୟ ଅଞ୍ଜୁ ଅଗ୍ରୱାଲ ଇ ରାୟ ଶୁନେଇଛନ୍। ଅଭିଯୋଗ ଅନୁସାରେ ଲୟକେରା ଥାନା କିର୍ମିରାର ଗୁରୁବାରୀ ହାତୀଙ୍କର ସ୍ୱାମୀ ନାନୋ ହାତୀଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଥି SBI life insurance ନୁ ଏକ ଗୁଟେ ପଲିସି ଘିନିଥିଲେ। 2000 ମସିହା ଜୁନ 1ନୁ ପଲିସି ଲାଗି ପ୍ରିମିୟମ କଟିଥିବା ବେଲେ ପଲିସି ମୂଲ ହେଇଥିଲା। 2023 ମସିହା ଅଗଷ୍ଟ 29 ତାରିଖ ନ ନାନୋ ହାତୀଙ୍କର ମୃତ୍ୟୁ ହେଇଥିଲା। ଶ୍ରୀ ହାତୀଙ୍କର ମୃତ୍ୟୁ ଉତରୁ ତାଙ୍କର ସ୍ତ୍ରୀ ଲିଗେଲ ହେୟାର ଭାବେ ମୃତ୍ୟୁକାଳୀନ ରାଶି ଲାଗି SBI life ନ ଆବେଦନ କରିଥିଲେ। ହେଲେ SBI life କର୍ତ୍ତୃପକ୍ଷ ଦସ୍ତାବିଜ ନେଇକରି ଚୁପ୍ ରହିଯାଇଥିଲେ। 2024 ମସିହା ଜାନୁଆରୀ 25 ତାରିଖ ଥି ଗୋଟିଏ ଚିଠି ଦେଇକରି ଶ୍ରୀମତୀ ହାତୀଙ୍କୁ ଯୋଗାଯୋଗ କରିକରି କ୍ଲେମ ରଦ୍ଦ ହେଇଯାଇଥିବାର ବାବଦରେ SBI life ତରଫରୁ ତାଙ୍କୁ କୁହାଯାଇଥିଲା। ନାନୋ ହାତୀଙ୍କର ପଲିସି କରାଯିବାର ବେଲେ ଭୁଲ ବୟସ ଲେଖାଯାଇଥିବାରନୁ ଆବେଦନ ରଦ୍ଦ ହେଇଥିବାର ଇଥି କୁହାଯାଇଥିଲା। ହେଲେ ସେନ୍ତା କେନ୍ସି ସମସ୍ୟା ନାଇଁ ଥିବାର କହିକରି ତାଙ୍କର ସ୍ତ୍ରୀ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲେ। ଖାଉଟି ଅଦାଲତ ଇ ମାମଲାର ବିଚାର କରିକିରି SBI life ଇନ୍ସୁରାନ୍ସକେ ଦଣ୍ଡିତ କରିଥିବାର ବେଲେ ଅଭିଯୋଗକାରୀଙ୍କୁ ମାସେ ଭିତରେ 2 ଲାଖ ଟଙ୍କା ଡେଥ୍ କ୍ଲେମ, ସେବା ଦେବାର୍ଥି ଅବହେଳା ଲାଗି 60,000 ଟଙ୍କା କ୍ଷତିପୂରଣ ଆଉ ମାମଲା ଖର୍ଚ୍ଚ ବାବଦେ 10,001 ଟଙ୍କା ମାସେ ଭିତରେ ଦେବାର୍କେ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ଆଉ ଗୁଟେ ମାମଲାଥି ଝାରସୁଗୁଡ଼ା ସହରର ମାରୱାଡିପଡ଼ାର ରାଜେଶ ଅଗ୍ରୱାଲ 2024 ମସିହା ନଭେମ୍ବର 2 ତାରିଖ ଦିନ ସରବାହାଲ ରୋଡ ନ ଥିବା ରିଲାଏନ୍ସ ଡିଜିଟାଲ ନୁ ଗୁଟେ ଫ୍ରିଜ ଘିନିଥିଲେ। ହେଲେ 45 ଦିନ ଉତ୍ତରୁ ଫ୍ରିଜଟା ଖରାପ ହେଇଯିବାର୍ନୁ ସେ ସାମସଙ୍ଗର କଷ୍ଟମର କେୟାରକେ ଫୋନ କରିକିରି ଅଭିଯୋଗ କରିଥିଲେ। ଇତାର ଉତ୍ତରୁ ଜଣେ ଟେକ୍ନିସିଆନ ଆସି ଯାଞ୍ଚ କରବାର ଉତ୍ତରୁ ଫ୍ରିଜ ଥି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିଥିବାର ନେଇ ସାମସଙ୍ଗ ଇଣ୍ଡିଆକେ ଜନେଇଥିଲେ। ଇତାର ଉତ୍ତରୁ ସାମସଙ୍ଗ ଇଣ୍ଡିଆ ଶ୍ରୀ ଅଗ୍ରୱାଲଙ୍କର ଫ୍ରିଜ ବଦଲି କରବାରକେ ପରାମର୍ଶ ଦେଇଥିଲା। ହେଲେ ଶ୍ରୀ ଅଗ୍ରୱାଲ ଫେର ଥରେ ସାମସଙ୍ଗର ଫ୍ରିଜ ନାଇଁ ନେଇକରି ଟଙ୍କା ଫିରେଇ ଦେବାରକେ କହିଥିଲେ। ହେଲେ କମ୍ପାନୀ ଟଙ୍କା ନାଇଁ ଫିରାବାରନୁ ଶ୍ରୀ ଅଗ୍ରୱାଲ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲେ। ଅଦାଲତ ଇ ମାମଲାର ବିଚାର କରିକିରି ସାମସଙ୍ଗ ଇଣ୍ଡିଆକେ ଦଣ୍ଡିତ କରିଥିବାର ବେଲେ ଅଭିଯୋଗକାରୀଙ୍କୁ ଫ୍ରିଜ ବାବଦ 47,262 ଟଙ୍କା, କ୍ଷତିପୂରଣ ବାବଦେ 20,000 ଟଙ୍କା ଆଉ ମାମଲା ଖର୍ଚ୍ଚ ବାବଦେ 10,000 ଟଙ୍କା ମାସେ ଭିତରେ ଦେବାର୍କେ ନିର୍ଦ୍ଦେଶ ଦେଇଛନ୍। ବଲାଙ୍ଗୀରର ପେଲେସ ଲାଇନର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରନ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଶିଶୁ ଝୁଲଣ କେନ୍ଦ୍ର ଉଦ୍ଘାଟନ କରିଛନ୍। ଉଦ୍ଘାଟନୀ ଉତ୍ସବ ଥି ସାଲେପାଲିର ଗ୍ରାମ ମଙ୍ଗଳ ପାଠାଗାରର ସଭାପତି ପଞ୍ଚାନନ ସାମଲ, ସମ୍ପାଦକ ଭୁବନେଶ୍ୱର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ତରଣୀ ସୁନା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରମେଶ ସାହୁ ଆଉ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଅଧିକାରୀ ଦିଗମ୍ବର କର ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ପୌର ପରିଷଦ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ କାର୍ଯ୍ୟାଦେଶ ହିତାଧିକାରୀମାନଙ୍କୁ ବଣ୍ଟାଯାଇଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ 68 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବାଣ୍ଟିଛନ୍। ଏଥି ପୌର ପରିଷଦର ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ଆଉ ଉପାଧ୍ୟକ୍ଷା ମଲ୍ଲିକା ଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରର ସେନପାର୍କ ପାଖେ ଥିବା ଯୋଗ ବିଦ୍ୟାଳୟନ ଆୟୋଜନ ଭାଗବତ ସପ୍ତାହ ମୂଲ ହେଇଛି। ପୁରୀ ଭାଗବତ ଆଶ୍ରମର ବାବା ବ୍ରଜବନ୍ଧୁ ଦାସ ଇଥି ଭାଗବତ ଉପରେ ପ୍ରବଚନ ଦେଉଛନ୍। ଆଇବା 4 ତାରିଖ ତକ୍ ଫି ଦିନ ସକାଳର 7 ନୁ 1 ବଜେ ତକ୍ ଭାଗବତ ପାରାୟଣ ଆଉ ଉପର ବେଲା 4 ନୁ 7 ବଜେ ତକ୍ ପ୍ରବଚନ ହେବା। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ସ୍ୱାମୀ ନିତ୍ୟ ଚୈତନ୍ୟ ଆଉ ଯୋଗ ଦର୍ଶନର ସଂଯୋଜକ ଦେବେନ୍ଦ୍ର ଲାଟ ପ୍ରମୁଖ ଆଜିର କାର୍ଯ୍ୟକ୍ରମ ଥି ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ମାଝିପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15 ନମ୍ବର ବାର୍ଷିକ କ୍ରୀଡ଼ା ସମାରୋହ ଆଏଜ୍ ଉଦ୍ଘାଟିତ ହେଇଯାଇଛେ। ଶାସନ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରବୀର କିଶୋର ତ୍ରିପାଠୀ ଇ କ୍ରୀଡ଼ା ସମାରୋହକେ ଉଦ୍ଘାଟନ କରିଥିଲେ। ଇ ଉଦୟ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଶାନ୍ତ କୁମାର ଜେନାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ପରିଚାଳନା ସମିତିର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକ ମୁଖ୍ୟବକ୍ତା, ସମ୍ପାଦକ ଆଶିଷ କୁମାର ହୋତା ଆଉ ସମାଜସେବୀ ବଂଶୀଧର କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଧୀର କୁମାର ଧନ୍ୟବାଦ ଦେଇଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସ୍ୱୟଂଶାସିତ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଆଏଜ୍ ଉଦ୍ଘାଟିତ ହେଇଯାଇଛେ। କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ଯୁକ୍ତ 2 କଲେଜ ଅଧ୍ୟକ୍ଷ ଡକ୍ଟର ରଣବୀର ସିଂ, ଅଧ୍ୟାପିକା ସନ୍ତୋଷୀ ଶର୍ମା, ଅଧ୍ୟାପକ ମୌସୁମ ପ୍ରଧାନ, ସୂର୍ଯ୍ୟକାନ୍ତ ଠାକୁର, ଡକ୍ଟର ସରୋଜ କୁମାର ପଣ୍ଡା ପ୍ରମୁଖଙ୍କର ଦେଖରେଖ ଥି ଇ ଉତ୍ସବ ହେଉଛେ। ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପାଢ଼ୀଙ୍କର ବିୟୋଗ ଥି ସ୍କୁଲନ ଆଏଜ୍ ଗୁଟେ ଶୋକସଭା ହେଇଯାଇଛେ। ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପୂଜାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଶୋକସଭା ଥି ଅବସରପ୍ରାପ୍ତ ଶିକ୍ଷକ ଦୋଳଗୋବିନ୍ଦ ସାହୁ, ରାମେଶ୍ୱର ପାଢ଼ୀ, ବିହାରୀଲାଲ ମହାନ୍ତି, ଅଚ୍ୟୁତାନନ୍ଦ ପଟେଲ, ରାଧାଚରଣ ମେହେର ଆଉ ଡକ୍ଟର ପ୍ରତିଭା ଦେବୀ ପ୍ରମୁଖ ଶିକ୍ଷାଦାନ କ୍ଷେତ୍ର ଥି ସ୍ୱର୍ଗତ ପାଢ଼ୀଙ୍କର ଅବଦାନ ଉପରେ ଆଲୋଚନା କରିକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଖଡ଼ିଆଲ ସ୍ୱୟଂଶାସିତ କଲେଜ ନ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହେଇଯାଇଛେ। ଇ ଉଧେ ଗୁଟେ ମଶାଲ ଶୋଭାଯାତ୍ରା ସମଲେଇ ମନ୍ଦିର ନୁ ବାହାରି କରି ଖେଲପଡ଼ିଆ ତକ୍ ଯାଇଥିଲା। ଖେଲପଡ଼ିଆ ନ କ୍ରୀଡ଼ା ପତାକା ଉତ୍ତୋଳନ ଉତରୁ ଖେଲ ମୂଲ ହେଇଥିଲା। ବଲାଙ୍ଗୀର ସରକାରୀ ଟାଉନ ବାଳିକା ହାଇସ୍କୁଲ ନ 17 ବଛରନୁ କମ ବାଳକ ବାଳିକା ଫେନ୍ସିଂ ଥାଙ୍ଗଟା ପ୍ରତିଯୋଗିତା ହେଇଯାଇଛେ। ଇଥି ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି, ଏଡିସନାଲ ଏସପି ଗୁଣନିଧି ମଲ୍ଲିକ ଆଉ ରାଜ୍ୟ ଫେନ୍ସିଂ ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାନ ଜବର ଶୀତ ଲାଗି ସଞ୍ଜ ହେଇଗଲେ ଲୋକମାନେ ରାସ୍ତାକେ ନାଇଁ ବାହାରବାର ନୁ ରାସ୍ତା ଖାଲି ହେଇଯାଉଛେ। ଶୀତ ଦାଉନୁ ରକ୍ଷା ପାଇବାର ଲାଗି ଜାଗା ଜାଗା ନ ଲୋକମାନେ ନିଆଁ ତାପୁଥିବାର ଦେଖବାର୍ କେ ମିଲୁଛେ। ଶୀତ ସାଙ୍ଗେ ସକାଳୁଆ କୁହୁଡ଼ି ଭିଲ୍ ଦେଖବାର୍ କେ ମିଲୁଛେ। ଗଲା ରାତି ଝାରସୁଗୁଡ଼ାନେ ସର୍ବନିମ୍ନ ରାତ୍ରିକାଳୀନ ତାପମାତ୍ରା 8.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଝାରସୁଗୁଡ଼ାନେ ଶେଷ ଥର ଲାଗି 37 ବର୍ଷ ତଲେ 1988 ମସିହା ନଭେମ୍ବର 4 ତାରିଖ ଦିନ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। 1950 ମସିହା ଉତରୁ ଫି ବଛର ନଭେମ୍ବର ମାସର ରେକର୍ଡକେ ଦେଖିଲେ ଇ ବର୍ଷ ଝାରସୁଗୁଡ଼ା ଥି 2 ନମ୍ବର ଥର ଲାଗି ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛେ। ଇତାର ଆଗରୁ 1970 ମସିହା ନଭେମ୍ବର 30 ତାରିଖ ଦିନ 8.4 ଡିଗ୍ରୀ, ନଭେମ୍ବର 26 ତାରିଖ ଦିନ 8.6 ଡିଗ୍ରୀ, ନଭେମ୍ବର 29 ତାରିଖ ଦିନ 8.9 ଡିଗ୍ରୀ ଆଉ ନଭେମ୍ବର 25 ତାରିଖ ଦିନ 9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା। ଇନ ଜନେଇ ଦିଆଯାଇପାରେ ଯେ ଏଛେନ୍ ତକ୍ ଝାରସୁଗୁଡ଼ା ଥି ରେକର୍ଡ ହେଇଥିବା ସର୍ବନିମ୍ନ ତାପମାତ୍ରା ହେଉଛେ 6 ଡିଗ୍ରୀ ସେଲସିୟସ, ଯେନ୍ଟା କି 1976 ମସିହା ଜାନୁଆରୀ 10 ତାରିଖ ଦିନ ରେକର୍ଡ ହେଇଥିଲା। ରାଜ୍ୟେ ଶୀତର ପ୍ରକୋପ ଆଏବା କାଏଲ ବି ଲାଗି ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛେ। ଆଏବା 48 ଘଣ୍ଟା ଭିତରେ ତାପମାତ୍ରା ଆହୁରି 2 ନୁ 3 ଡିଗ୍ରୀ ତକ୍ କମବାର ସହିତ ଶୀତ ବଢ଼ବା। ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଆଉ କୋରାପୁଟ ଜିଲ୍ଲାନ ବହଳିଆ କୁହୁଡ଼ି ହେବା ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।